କଣ ହେଇଛି ଏଠି ଦେଖ ଟିକେ।
ଆମେ ଆଶା କରୁଛୁ ସାର୍, ଆମ ପେଟ ପୁରିବ, ଆମ ପିଲା ଛୁଆମାନେ ଟିକେ ପେଟ ପରେ ଖାଇପାରିବେ।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ଏ ସରକାର ଗରିବର ସରକାର, ଆଉ ସେଥିପାଇଁ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କର ମୋଦି ଗ୍ୟାରେଣ୍ଟି ଦେଉଛନ୍ତି ଯେ ଗରିବ ଲୋକମାନଙ୍କର ଯେଉଁ ଅସୁବିଧା ଅଛି, ଅଭାବ ଅଛି, ତାକୁ ପୂରଣ କରିବା ପାଇଁ ଏ 5 ବର୍ଷ ଭିତରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ନ୍ୟାୟ ପ୍ରଦାନ କରାଯିବ।
ଆଜ୍ଞା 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 ସାର୍।
ଏ ସରକାର ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି।
ଆଜ୍ଞା ସାର୍, ଆମେ ସେଇ ଆଶା ରଖୁଛୁ ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କ ସାର୍।
ହେଲା, ଆପଣ କାହା ସହିତ କଥା ହେଉଛନ୍ତି ଜାଣିଛନ୍ତି? ହଁ, ବହୁତ ଠିକ୍ ଅଛି ଭାଇ, ଓକେ ଓକେ, ହଁ, ଧନ୍ୟବାଦ
ମୁଁ ଦେଖା କରିବି ବୋଲି ସେଇଥିପାଇଁ ଛିଡ଼ା ହେଇଛି ସାର୍। ଆଜ୍ଞା,
ଇଏ ହଉଛି
ଭାଇ। ବାଇ ବାଇ,
ଏତିକି ସାର୍ ଖାଲି।
ବଡ ହୃଦୟ ଦେଖାଇଛନ୍ତି ମୋହନ ମାଝୀ, ଯିଏକି ଗୋଟେ ସାଧାରଣ ଲୋକଙ୍କ ପାଖକୁ ଆସିଛନ୍ତି, ତାଙ୍କର କଷ୍ଟ ବୁଝିବା।
ଠିକ୍ ଅଛି ଭାଇ, ଠିକ୍, ଚାଲ ରହିଲି ଭାଇ। ହେଲା ହେଲା। ତମ ନାଁ କ'ଣ?
ବିଜୟ କୁମାର ଦାସ।
ମୋହନ ମାଝୀଙ୍କର ପ୍ରତିକ୍ରିୟା
ହଁ,
ବିଜୟ କୁମାର ଦାସ
ନେବା।
ବିଜୟ କୁମାର ଦାସ, ପରିବହନ ବିଭାଗରେ କାମ କରୁଛ।
ସାର୍।
Okay okay, thank you.
Sir, ଆପଣ।